ଗଣେଶ ପୂଜା ମହାସମାରୋହରେ ପାଳିତ। ଖୋର୍ଦ୍ଧାର ପୁରପଲ୍ଲୀରେ ପ୍ରଭୁ ଶ୍ରୀ ଗଣେଶଙ୍କ ପୂଜା ଉତ୍ସବ ପ୍ରବଳ ଭକ୍ତି, ଉଦ୍ଦୀପନା ଓ ଆଗ୍ରହ ସହକାରେ ପାଳିତ ହୋଇଯାଇଛି। ଖୋର୍ଦ୍ଧା କଲେଜ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବିଜେପି ହାଇସ୍କୁଲ, ସରକାରୀ ପ୍ରାଥମିକ ଶିକ୍ଷକ ଶିକ୍ଷା ପ୍ରତିଷ୍ଠାନ, ବାମନ ହାଇସ୍କୁଲ, ଅସରଳା ସ୍ଥିତ ହରିହର ବିଦ୍ୟାପୀଠ ହାଇସ୍କୁଲ, ଗେଡ଼ିଆପଲ୍ଲୀ ହାଇସ୍କୁଲ, ସପୁର ବିଦ୍ୟାପୀଠ, ପିଚୁକୁଳି ହାଇସ୍କୁଲ, ଅସରଳା ଗୁରୁକୁଳ ଶିକ୍ଷା ନିକେତନ ସମେତ ବିଭିନ୍ନ ସରକାରୀ ଓ ବେସରକାରୀ ବିଦ୍ୟାଳୟମାନଙ୍କରେ ପ୍ରଭୁ ଶ୍ରୀ ଗଣେଶଙ୍କ ମୂର୍ତ୍ତିକୁ ପୂଜାର୍ଚ୍ଚନା କରାଯିବା ସହ ଭୋଜିର ଆୟୋଜନ କରାଯାଇଥିଲା। ବାଙ୍କୋଇ ସ୍ଥିତ ସାଧନା ଆଇଟିଆଇ ଓ କଲେଜରେ ମଧ୍ୟ ଗଣେଶ ପୂଜା ଅତି ଜାକଜମକରେ ପାଳନ କରାଯାଇଥିଲା। ରାଜସୁନାଖଳା ବଜାରରେ ଥିବା ଶ୍ରୀ ଗଣେଶଙ୍କ ମନ୍ଦିରରେ ମଧ୍ୟ ଏହି ଉପଲକ୍ଷେ ସ୍ୱତନ୍ତ୍ର ପୂଜାର ଆୟୋଜନ କରାଯାଇଥିଲା। ବୋଲଗଡ଼ର ୟୁଥ୍ କ୍ଲବ, ମା କ୍ଲବ, ବିଭିନ୍ନ ବ୍ୟବସାୟୀ ସଂଘ ସମେତ ବିଭିନ୍ନ ସଂଗଠନ ପକ୍ଷରୁ ଆକର୍ଷଣୀୟ ପୂଜା ମଣ୍ଡପ ନିର୍ମାଣ କରାଯାଇଥିବା ବେଳେ ବିଭିନ୍ନ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କୁମ୍ଭାରୀ ଛକ, ବାଙ୍କୋଇ ଦୁର୍ଗା ମଣ୍ଡପ ଛକ, ଶିଉଳା ଛକ, ଯୋଗମାୟା ଛକ, ହାଟବସ୍ତ ବଜାର, ସୁନାଖଳା ବଜାର, ବୋଲଗଡ଼ ବଜାର, ବେଗୁନିଆ ବଜାର, ବେଗୁନିଆ ମୂଳ ଛକ, ବିନୋଦପଡ଼ା ବଜାର, ପିଚୁକୁଳି ଗ୍ରାମ୍ୟ ଛକ, ଅସରଳା ବ୍ରାହ୍ମଣୀ ସାହି ଛକ, ପୁଆଣିଆଠାରେ ବିଭିନ୍ନ ସଂଗଠନ ପକ୍ଷରୁ ପୂଜା ମଣ୍ଡପ ନିର୍ମାଣ କରାଯାଇଥିବା ବେଳେ ସନ୍ଧ୍ୟାରେ ମା କ୍ଲବ ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ, ରଙ୍ଗ ତରଙ୍ଗ ତରଫରୁ ଡ୍ୟାନ୍ସ ଧମାକା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ସମାଜସେବୀ ତାରା ପଟ୍ଟନାୟକ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଏହାକୁ ଦେଖିବାକୁ ପ୍ରବଳ ଜନସମାଗମ ହୋଇଥିଲା। ବିଷ୍ଣୁ ପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ସ୍ୱାଗତ କରିବେ। ଜୟ ଜଗନ୍ନାଥ। ବର୍ତ୍ତମାନ ଆମ ଗହଣରେ କରିଛନ୍ତି, ତେଣୁ ମୁଁ ସେମାନଙ୍କର ପରିଚୟ ଦେଉଛି। ମଝିରେ ଆପଣ ଖାଇ ବସିଛନ୍ତି, ତାଙ୍କ ପାଖରେ